ହଜୁର।
No, never. I can't excuse her.
ଖାଇବା କ'ଣ ଅଛି ହଜୁର?
ଏ ଓ ସିନ୍ଧୁ, କଣ ଦରକାର?
ରାତି ଆସି 12ଟା ବାଜିଲାଣି, କେତେ ସମୟ ଏମିତି ଉପାସ ପେଟରେ?
ନା।
ଖାଇବେନି?
Don't disturb me. ଥରେ ତ ମନା କଲେ ଶୁଣିପାରିଲୁନି? ଯା, ଚାଲ ଯା ଏଠୁ। ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ହେଲେ ରାଣୀମା ଏଯାଏ ଆସିଲେନି।
Oh, damn your ରାଣୀମା! ରାଣୀମା ବିଷୟରେ ଚିନ୍ତା କରିବାକୁ ତୁ କିଏ?
ନାଇଁ, ରାତି ଆସି 12ଟା ବାଜିଲାଣି।
Get out! I say first get out! ଚାଲ ଯା ଏଠୁ। ରାଣୀମା! ପାଟଣାଗଡ଼ର ଅତୀତ ପରି ଏ ପାଟଣାଗଡ଼ର ରାଣୀମା ବି ମରିଯାଇଛି। ଆଉ ଏ ପାଟଣାଗଡ଼ ଖାନଦାନ ଉପରେ ଯିଏ ଠିଆ ହେଇଛି ସିଏ ହେଉଛି
ଠିଆ ହେଇ କ'ଣ ଭାବୁଛ? ରାତି 12ଟା ହେଲାଣି, ଏଯାଏ ଶୋଇନ?
12ଟା କେବଳ ମୋ ପାଇଁ ବାଜିଛି, ଆଉ ତମ ପାଇଁ?
କ'ଣ କରିବି? କେବଳ ଅରିନ୍ଦମଙ୍କ ପାଇଁ ମୋର ଏତେ ଲେଟ୍। ପ୍ରୋଗ୍ରାମ ସିନା ସରିଲା ରାତି 10ଟାରୁ, ହେଲେ ଅରିନ୍ଦମ ମୋତେ 2 ଘଣ୍ଟା ଅଟକେଇ ଦେଲେ। ରିଏଲି, ଆପଣ ସିନା ପ୍ରୋଗ୍ରାମ ଗଲେନି, ହେଲେ ପ୍ରୋଗ୍ରାମଟା ଭାରି ଭଲ ହେଲା। ଅରିନ୍ଦମ ଯେ ଏତେ ସୁନ୍ଦର ଗୀତ ବୋଲନ୍ତି।
ମୀନାକ୍ଷୀ!
ମିଛ କହୁନି। କଲେଜରେ ପଢୁଥିବା ବେଳେ ଅରିନ୍ଦମଙ୍କ ଗୀତ ମୁଁ ଫଙ୍କସନରେ ଶୁଣିଥିଲି, ରେଡ଼ିଓରେ ବି ଶୁଣିଥିଲି, ହେଲେ ଆଜି ପାଖରୁ ଦେଖିଲି। ୟା ଭିତରେ ଯେ ଅରିନ୍ଦମ ଏତେ ବାଟ ଆଗକୁ ଆଗେଇ ଗଲେଣି, ଆଜି ପ୍ରୋଗ୍ରାମ ନ ଦେଖିଥିଲେ ମୁଁ କିଛି ଜାଣିପାରିନଥାନ୍ତି।
I say stop it! Arindam, Arindam, Arindam!
ଆରେ, ମୋତେ ଲାଗୁଛି ଆପଣ ଖୁବ୍ ବ୍ୟସ୍ତ, ଖାଇନାହାନ୍ତି ବୋଧେ। ସିନ୍ଧୁ କୁଆଡ଼େ ଗଲା? ସେ କ'ଣ ତମକୁ ଏଯାଏ ଖାଇବାକୁ ଦେଇନି? ଆଚ୍ଛା, ଜଷ୍ଟ 5 ମିନିଟ୍ସ, ମୁଁ ଟିକେ ଚେଞ୍ଜ କରିକି ଆସୁଛି। ସିନ୍ଧୁ!
Stand there!
କ'ଣ ହେଲା?
ତମେ ଭିତରକୁ ଯାଇପାରିବନି।
ମାନେ?
ମାନେ? ମାନେ କ'ଣ ତମେ ଜାଣିନ ନା ସବୁ ଜାଣି ଶୁଣି ମୋ ମୁହଁରୁ ଶୁଣିବାକୁ ଚାହୁଁଛ? ଯଦି ଶୁଣିବାକୁ ଚାହୁଁଛ ତେବେ ଶୁଣ। ଏ ପାଟଣାଗଡ଼ ରାଜପ୍ରସାଦ ଭିତରେ କୁଳବଧୂର ସ୍ଥାନ ଅଛି, ହେଲେ ବାରବଧୂର ସ୍ଥାନ ନାହିଁ।
ହଟ୍, କ'ଣ କହିଲ?
ପରପୁରୁଷ ସହିତ ଫୁର୍ତ୍ତି କରିବା ପାଇଁ ଘଣ୍ଟା ଘଣ୍ଟା ଯୋଉ ପାଦ ବାହାରକୁ ବାହାରିଛି, ସେ ମଇଳା ପାଦ ଏ ରାଜପ୍ରାସାଦ ଭିତରେ ପଡ଼ିପାରିବନି।
ଅବତାର!
ଅବତାର ଆକ୍ସିଡେଣ୍ଟରେ ଗୋଟାଏ ଗୋଡ଼ ହରାଇ ପଙ୍ଗୁ ହୋଇସାରିବା ପରେ ତା ପ୍ରତି ତମର ମନ ଭିତରେ ଆକର୍ଷଣ କମିଯାଇଛି। ତା ପାଖରେ ତମର ଆବଶ୍ୟକତା ଆଉ କିଛି ନାହିଁ। ସେଇଥିପାଇଁ ଅରିନ୍ଦମ ମହାପାତ୍ର ଭଳି ଗୋଟେ ଲୋଫର ସହିତ ତମେ ଦିନ ରାତି।
Stop it!
ନାଇଁ, ଏକଥା କଣ ମିଛ? ଛାତ୍ର ଜୀବନରୁ ଅରିନ୍ଦମ ସହିତ ତମର ସମ୍ପର୍କ ଥିଲା, ଏକଥା କଣ ମିଛ? ଆଉ ସେଇ ସମ୍ପର୍କର ସୂତାକ୍ଷକୁ ଗଣ୍ଠେଇବାକୁ ତମେ ଆଜି ଯାଇଥିଲ, ଏକଥା କଣ ମିଛ?
ଅବତାର!
ଅବତାରର ସରଳତାର ସୁଯୋଗ ତମେ ଯଥେଷ୍ଟ ଉଠେଇଛ। ଅବତାରର ଅସହାୟତାକୁ ପୁଞ୍ଜି କରି ତମେ ଯଥେଷ୍ଟ ପ୍ରତାରଣା କରିଛ।
ଓହୋ, shut up! ଛି ଛି ଛି, ତମେ ଏତେ ମିନ୍!
ମୀନାକ୍ଷୀ!
ଅରିନ୍ଦମ ହେଉଛନ୍ତି ମୋର ବାଲ୍ୟ ସାଥୀ, ଆଉ ସେ ଆଜି ଜଣେ ଖ୍ୟାତନାମା କଣ୍ଠଶିଳ୍ପୀ।
ସେଇଥିପାଇଁ ତ ତମ ଭିତରେ ସେ ପୂର୍ବ ପ୍ରେମଟା ଆଜି ମନ ଭିତରେ ଉଙ୍କି ମାରିଛି।
ଅବତାର!
ଛି ଛି ଛି! ବିବାହିତ ସ୍ୱାମୀକୁ ଛାଡ଼ି ପର ପୁରୁଷ ସହିତ ସମ୍ପର୍କ ରଖିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ପାଟଣାଗଡ଼ରେ ରାଜସାହେବ ହେଇ ନିଜ ସ୍ତ୍ରୀକୁ ନେଇ ଏତେ କଦର୍ଯ୍ୟ ଚିନ୍ତା କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ମୀନାକ୍ଷୀ!
ଏ ମୀନାକ୍ଷୀ ଜାଣିନଥିଲା ଯେ ଏ ରାଜପ୍ରସାଦ ଭିତରେ ପୁରୀ ରହିଥିବା ପୁରୁଣା ଅଳନ୍ଧୁ ପରି ତୁମ ମନ ଭିତରେ ଅବିଶ୍ୱାସର ଘୃଣା ଆଉ ସନ୍ଦେହର ଅଳନ୍ଧୁ ଲୁଚି ରହିଛି ବୋଲି।
I say stop!
Arindam ଜଣେ ସାଧାରଣ ମଣିଷ ହେଇପାରନ୍ତି, ହେଲେ ତୁମ ପରି ତାଙ୍କର ଏତେ ଘୃଣ୍ୟମନ୍ୟତା ନୁହଁ।
ମୀନାକ୍ଷୀ!
ରାଜବଂଶର ଜନ୍ମ ହେଇ ନିଜର ଚିନ୍ତାଧାରା ଜଣେ ସାଧାରଣ ଲୋକ ଚିନ୍ତାଧାରାଠୁ ଆହୁରି ଛୋଟ, ଆହୁରି ଘୃଣ୍ୟ।
ମୀନାକ୍ଷୀ!
ଆପଣ ଏ କ'ଣ କରୁଛନ୍ତି ରାଜା ସାହେବ? ଏ କ'ଣ କରୁଛନ୍ତି?
ଥାଉ।
ନାଇଁ ନାଇଁ ସିନ୍ଧୁ, ତୁ ମତେ ଛାଡ଼ିଦେ, ମୁଁ ଏ ବେଶ୍ୟାଟାକୁ ଯେ ମାରୁ ମାରୁ ମାରିଦେବି।
ରାଜା ସାହେବ, ଥାଉ, କାହିଁକି ମଡାଟାକୁ ପିଟୁଛନ୍ତି?
ନାଇଁ।
ଏ କଣ କଲେ ରାଜା ସାହେବ? ଏ କଣ କଲେ? କଣ ବା ସେ ଆପଣଙ୍କର କରିଥିଲେ?
ସିନ୍ଧୁ।
ରାଣୀମା ଆସିବା ପରେ ଗ୍ୟାରେଜ ଚାବିଟା ଦେବା ପାଇଁ ମୁଁ ଚାଲି ଯାଇଥିଲି। ଏଇ କେଇଟା ମୁହୂର୍ତ୍ତ ଭିତରେ ଆପଣ ତାଙ୍କୁ ପିଟି ପିଟି ମାରିଦେଲେ। କି ଦୋଷ ସେ କରିଥିଲେ? ସ୍ୱର୍ଗର ଦେବୀ ପରି ଯିଏ।
ଚୁପ୍ କର ସିନ୍ଧୁ, ଚୁପ୍ କର। ତୁ ତାକୁ ଦେବୀ ବୋଲି କହିପାରିବୁନି।
ଦେବୀକୁ ଦେବୀ କହିବିନି ତ ଆଉ କଣ କହିବି? ଆଜି ଯାଏ ସିନ୍ଧୁ ତାଙ୍କୁ ଦେବୀ ରୂପରେ ଦେଖି ଆସିଥିଲା। ସିଏ ଥିଲେ ପଦ୍ମ ଫୁଲ ପରି ପବିତ୍ର, ମା ପରି ସ୍ନେହୀ, ଗଛ ପରି ଉପକାରୀ। ଆପଣ କାହିଁକି ଏ ଭୁଲ କଲେ?
ଭୁଲ? କଣ କହିଲୁ? ମୁଁ ଭୁଲ କରୁଛି? ଭୁଲ କରୁଛି ମୁଁ? ନାଇଁ ସିନ୍ଧୁ ନାଇଁ, ବରଂ କହ ମୁଁ ଠିକ କରିଛି, ଠିକ କରିଛି ମୁଁ।
ରାଜା ସାହେବ,
ରାଜା ସାହେବ କେବେ ଭୁଲ କରିପାରେ ନା ସିନ୍ଧୁ। ପାରିବୁ, ପାରିବୁ ସିନ୍ଧୁ? ଯୋଉ ହାତରେ ମୁଁ ତୋ ରାଣୀ ମାକୁ ପିଟି ପିଟି ମାରି ଦେଇଛି, ସେଇ ହାତ ଦିଟାକୁ ତୁ ମୋର କାଟି ଦେଇପାରିବୁ? ନାଇଁ, ତା ପୂର୍ବରୁ ହ୍ୟାଲୋ ସବ୍ ଇନ୍ସପେକ୍ଟର, ମୋ ପାଟଣାଗଡ଼ ରାଜା ସାହେବ ଅବତାର ସିଂ କହୁଛେ। ହଁ ନମସ୍କାର, ଆପଣ ଇମିଡିଏଟଲି ମୋ ରାଜଉଆସକୁ ଆସନ୍ତୁ।
ରାଜା ସାହେବ, ଆପଣ ଇଏ କଣ କରୁଛନ୍ତି? ରାଜା ସାହେବ, ଆପଣ ଇଏ କଣ କରୁଛନ୍ତି?
ମୋ ଅପକର୍ମର ପ୍ରାୟଶ୍ଚିତ କରିବାକୁ ଚାହେଁ ସିନ୍ଧୁ, ପ୍ରାୟଶ୍ଚିତ କରିବାକୁ ଚାହେଁ।
ପାଟଣାଗଡ଼ର ରାଜା ସାହେବ, ଆପଣ ହାତକଡ଼ି ପିନ୍ଧି ହାଜତକୁ ଯିବେ?
ଆରେ ପାଟଣାଗଡ଼ ରାଜା ସାହେବ ହେଇ ମୁଁ ଯଦି ମୋ ସ୍ତ୍ରୀକୁ ଖୁନ କରିପାରିଲି, ତାହେଲେ ହାଜତକୁ ଗଲେ କ୍ଷତି କଣ?
ହେଲେ ଏ ରାଜ ପରିବାରର ସମ୍ମାନ, ଏ ଖାନଦାନର ଇଜ୍ଜତ କଥା ଥରେ ଭାବିଛନ୍ତି ତ?
ଭାବିଛି ସିନ୍ଧୁ, ଭାବିଛି। ଏଇ ଖାନଦାନର ଅହଙ୍କାର ଅହମିକା ମତେ ଆଜି ଅନ୍ଧ କରିଦେଇଛି, ମତେ ଆଜି ଗୋଟାଏ ଖୁନି ସଜେଇ ଦେଇଛି। ତେଣୁ ସେ ମିଛ ଅହମିକା ମୋର ଦରକାର ନାହିଁ କି ତା ବିଷୟରେ ଚିନ୍ତା କରିବା ମୋର କିଛି ଆବଶ୍ୟକ ନାହିଁ।
ଆଉ ଛୋଟ ରାଜା ସାହେବ, ତାଙ୍କ ପାଇଁ ଆପଣ କଣ କରିଛନ୍ତି? ତାଙ୍କୁ କଣ ଏମିତି ବେସାହାରା କରି ଛାଡ଼ି ଦେଇ ଚାଲିଯିବେ?
ସିନ୍ଧୁ,
ଫୁଟପାଥରେ ଆଉ ଅନ୍ୟ 10 ଜଣ ଅନାଥ ଶିଶୁଙ୍କ ପରି ତାଙ୍କୁ ଅନାଥ କରି ବୁଲେଇ ଦେବେ? ନାଇଁ, ଏଇଟା କଣ ଆପଣଙ୍କର ଇଚ୍ଛା?
ସିନ୍ଧୁ,
ଆଜି ଅନ୍ଧ ବୁଝାମଣା ପାଇଁ ରାଣୀ ମାଙ୍କ ଜୀବନ ନେଲେ, ଆଉ ସେଇ ବୁଝାମଣା ପାଇଁ ତାଙ୍କର ଏକମାତ୍ର ଉତ୍ତରାଧିକାରୀ ଛୋଟ ରାଜା ସାହେବଙ୍କ ଜୀବନକୁ ବର୍ବାଦ କରିଦେବାକୁ ବସିଛନ୍ତି। ନାଇଁ ରାଜା ସାହେବ, ମୁଁ ତା କେବେ କରିବାକୁ ଦେବିନି, କେବେ ତା କରେଇ ଦେବିନି। ଆପଣ ଏଠୁ ଶୀଘ୍ର ଚାଲି ଯାଆନ୍ତୁ। ମୁଁ ରାଣୀମାଙ୍କ ଶବକୁ ନେଇ ମଶାଣିକି ନେଇଯାଉଛି। କେହି ଦେଖିବା ପୂର୍ବରୁ ମୁଁ ରାଣୀମାଙ୍କ ଶବ ନେଇଯିବି। ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ। ପୋଲିସ ଆସିଲେ ମୁଁ
କିନ୍ତୁ ଏ ସିନ୍ଧୁ, ସିନ୍ଧୁ, ମୋ କଥା, ଆରେ ସିନ୍ଧୁ, ମୋ କଥା ଟିକେ ଶୁଣ।
ଆପଣ ଚାଲିଯାଆନ୍ତୁ। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ଆପଣ ଚାଲିଯାଆନ୍ତୁ ରାଜା ସାହେବ।
ଏଇ ତ ଆପଣ ରାଜା ସାହେବ, କଣ ହେଲା ହଠାତ୍ ଆପଣଙ୍କ ଫୋନ? ଭାବିଲି ହୁଏତ ଆପଣ କିଛି ବିପଦରେ। କିଛି ମୀନାକ୍ଷୀ ଦେବୀ ଖୁନ? ଓ ମାଇ ଗଡ୍, ଏ ଖୁନ ହେଲା କେମିତି? କିଏ ଖୁନ କରିଛି? ମୋ କଥାର ଜବାବ ଦେଉନାହାନ୍ତି ଯେ, ମୋ କଥାର ଉତ୍ତର ଦିଅନ୍ତୁ। କିଏ ଖୁନ କରିଛି?
ଯାହା ପଚାରିବା କଥା ମତେ ପଚାରନ୍ତୁ ବାବୁ, ରାଜା ସାହେବଙ୍କୁ କିଛି ପଚାରନ୍ତୁନି। ତାଙ୍କ ମନର ଅବସ୍ଥା ଯାହା।
ତମେ ଚୁପ୍ କର।
କେମିତି ଚୁପ୍ ରହିବି ବାବୁ, କେମିତି ଚୁପ୍ ରହିବି? ପାପର ବୋଝ ମୁଣ୍ଡରେ ବୋହି କେହି କଣ ଚୁପ୍ ରହିପାରେ?
ରାଜା ସାହେବ, ଏପର୍ଯ୍ୟନ୍ତ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଯେ।
ସବ୍ ଇନ୍ସପେକ୍ଟର,
ମୀନାକ୍ଷୀ ଦେବୀଙ୍କ ଖୁନି କିଏ?
ଖୁନିକି ନିଜ ଆଖିରେ ଦେଖିବି ଆପଣ ଜାଣିପାରୁନାହାନ୍ତି ସବ୍ ଇନ୍ସପେକ୍ଟର ସାହେବ।
ସିନ୍ଧୁ,
ସିନ୍ଧୁକୁ ତା ବେଇମାନର ଶାସ୍ତି ଭୋଗିବାକୁ ଦିଅନ୍ତୁ ରାଜା ସାହେବ, ତା ପାପ କର୍ମର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ।
ସିନ୍ଧୁ, ନାଇଁ ସିନ୍ଧୁ ନାଇଁ,
ମୁଁ ଜାଣେ ହଜୁର, ବହୁତ ଦିନର ଚାକର ମୁଁ, ସେଇଥିପାଇଁ ଆପଣଙ୍କର ମୋ ପ୍ରତି ଦରଦ। ହେଲେ ଆପଣଙ୍କର ସେ ଦୟା ଦରଦ ପାଇଁ ମୁଁ ଅଯୋଗ୍ୟ, ମୁଁ ବେଇମାନ।
ତାମାନେ ତୁ?
ହଁ ବାବୁ, ମୁଁ ଖୁନ କରିଛି ରାଣୀ ମାଙ୍କୁ, ଏଇ ହାତରେ ମୁଁ ପିଟି ପିଟି ଖୁନ କରିଛି। ଏଇ ଦେଖନ୍ତୁ ବାବୁ, ଏ ହଉଛି ରାଣୀ ମାଙ୍କର ରକ୍ତ, ଯାହାଙ୍କ ଦାନା ଖାଇ ମୋ ଦେହରେ ରକ୍ତ ହେଇଛି। ମୁଁ ଆଜି ତାଙ୍କରି ରକ୍ତରେ ମୋ ହାତ ଧୋଇଛି। ମୁଁ ଥରକ ପାଇଁ ମୋ ହାତ ଥରି ଉଠୁନି ବାବୁ, ଥରକ ପାଇଁ ମୋ ହାତ ଥରି ଉଠିନି।
ସିନ୍ଧୁ,
ସିନ୍ଧୁ ଯେ ଦିନେ ସଇତାନ ହବ ଏକଥା ଆପଣ କେବେ ବିଶ୍ୱାସ କରିନଥିଲେ, ବିଶ୍ୱାସ କରିନଥିଲେ ଯେ ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି। ହେଲେ ତାହା ହିଁ ହେଲା ବାବୁ, ତାହା ହିଁ ହେଲା। ମୁଁ ମଣିଷରୁ ପଶୁ ପାଲଟି ଗଲି।
ଓ ମାଇ ଗଡ୍, ତୁ ଏ ଘର ଚାକର, ଏ ଘର ଦାନା ଖାଇ ତୁ ଶେଷରେ।
ଧନ ଲୋଭରେ ମଣିଷ ବି ବେଳେ ବେଳେ ପଶୁ ପାଲଟି ଯାଏ ବାବୁ।
ସିନ୍ଧୁ,
ସିନ୍ଧୁକୁ ଆଉ କିଛି କହି କୁହନ୍ତୁନି, ତା ହାତରେ ହାତ କରି ଦିଅନ୍ତୁ, ମତେ ହାଜତକୁ ନେଇ ଯାଆନ୍ତୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ସିନ୍ଧୁ, ଆରେ
ମୁଁ ଆପଣଙ୍କ ଠାରୁ କିଛି କଥା ଶୁଣିବାକୁ ଚାହେଁ ନା ରାଜା ସାହେବ। ଆଉ ଠିଆ ହେଇ କଣ ଭାବୁଛନ୍ତି ସବ୍ ଇନ୍ସପେକ୍ଟର ସାହେବ? ମୋ ହାତରେ ହାତକଡ଼ି ପକେଇ ହାଜତକୁ ନେଇ ଯାଆନ୍ତୁ। ମୁଁ ଖୁନ କରିଛି ରାଣୀ ମାଙ୍କୁ, ମୁଁ ଖୁନ କରିଛି।
କଣ କହିଲ? କଣ କହିଲ ତମେ? ତମେ ରାଣୀ ମାଙ୍କର ଖୁନ କରିଦେଇଛ? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, କେବେ ହେଇପାରିବନି ଏମିତି।
ରୁକ୍ମିଣୀ,
ରୁକ୍ମଣୀ କେମିତି ବିଶ୍ୱାସ କରିବ? ରୁକ୍ମଣୀ କେମିତି ବିଶ୍ୱାସ କରିବ ଜହ୍ନ ଆଲୁଅରେ ନିଆଁ ବୋଲି? କେମିତି ବିଶ୍ୱାସ କରିବ ବିଶ୍ୱାସର ହାତ ଦିଟା ତମର ଅବିଶ୍ୱାସର ଛୁରୀ ଧରିଥିବ ବୋଲି? ନାଇଁ ନାଇଁ, ଏମିତି କେବେ ବି ହେଇନଥିବ। ତମେ ରାଣୀମାକୁ କେବେ ବି ଖୁନ କରିନଥିବ। ଏଇ ଥରେ ନା ବୋଲି କୁହ, କହିଦିଅ ନା ବୋଲି। ତମେ କଣ କଲ?
ରୁକ୍ମିଣୀ,
ତମେ କଣ କଲ? ମା ପରି ଯାର ମମତା, ଭଉଣୀ ପରି ଯାର ସ୍ନେହ, ତମେ ଶେଷରେ ତାଙ୍କର ଖୁନ କରିଦେଲ।
ରୁକ୍ମିଣୀ,
ଥରକ ପାଇଁ ତମ ହାତଟା ଥରି ଉଠିଲାନି।
ରୁକ୍ମିଣୀ,
ଚୁପ୍ କର ତମେ, ଡାକନି ରୁକ୍ମଣୀ ବୋଲି ମତେ। ତମ ଭଳି ମଣିଷର ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ତମ ଭଳି ଗୋଟେ ମରଦକୁ ସ୍ୱାମୀ କହିବାକୁ ମତେ ଲଜ୍ଜା ଆସୁଛି। ନା, ଆଜିଠାରୁ ତମେ ମୋର କେହି ନୁହଁ। ତମେ ମୋ ପାଇଁ ମରି ଯାଇଛ।
ରୁକ୍ମିଣୀ।
ରୁକ୍ମଣୀ ମଣିଷକୁ ପୂଜା କରେ, କିନ୍ତୁ ବେଇମାନ ମାନଙ୍କୁ ଘୃଣା କରେ। ପୁରୁଷକୁ ସମ୍ମାନ ଦିଏ, କିନ୍ତୁ ତମ ଭଳି କାପୁରୁଷକୁ ନୁହଁ। ତମରି ଆଖି ସାମ୍ନାରେ, ତମରି ଆଖି ସାମ୍ନାରେ ତମରି ଦେହ କାଚ ମୁଠାକୁ ଭାଙ୍ଗି ଦେଇ ଆଜିଠାରୁ ମୁଁ ବିଧବା।
ପାପ ଜିତେ ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ଲୁହ ପିଇ ଦୁଃଖ ସହି ଧର୍ମ ଏଠି କାନ୍ଦି ମରେ। ପାପ ଜିତେ ପୁଣ୍ୟ ହାରେ ଏଇ ମିଛ ଦୁନିଆରେ, ଲୁହ ପିଇ ଦୁଃଖ ସହି ଧର୍ମ ଏଠି କାନ୍ଦି ମରେ। ଭାଗ୍ୟରେ ଲାଗିଲା ସୂର୍ଯ୍ୟ ପରାଗ, ଜୀବନେ ଭରିଲା କଳଙ୍କ ଦାଗ। ଭାଗ୍ୟରେ ଲାଗିଲା ସୂର୍ଯ୍ୟ ପରାଗ, ଜୀବନେ ଭରିଲା କଳଙ୍କ ଦାଗ। ଘର ସଂସାର ହେଲା ଅନ୍ଧାର, ବେଳ ବୁଡ଼ିଗଲା ସକାଳେ। ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା
ଏଇ ଯା, ହାରିଗଲ, ମତେ ଧରି ପାରିଲୁନୁ, ଧରି ପାରିଲୁନୁ, ମତେ ଧରି ପାରିଲୁନୁ।
ଆକାଶକୁ ମାଟିର ଧୂଳି ଧରିପାରେ ନା ଆକାଶ ଭାଇ, ଆଉ ଠିକ ସେମିତି ଆକାଶ ତାଠାରୁ ବହୁତ ଦୂରରେ।
ମାନିଲୁ ତ ହାରିଲୁ ବୋଲି?
ହଁ, ହାରିବା ତ ଏଣିକି ମୋର, ଆଉ ଜିତିବାଟା ତମର।
କିନ୍ତୁ ପିଲାଦିନେ ତୁ ସବୁବେଳେ ଜିତୁଥିଲୁ, ପିଲାଦିନେ ମତେ ତୁ ଧରି ପାରୁଥିଲୁ।
ଆକାଶ ଭାଇ, ସକାଳର ସୂର୍ଯ୍ୟର ଆଲୁଅକୁ ଛୁଇଁ ହୁଏ, ହେଲେ ଦ୍ୱିପହର ଆଲୁଅକୁ, ସେ ସୂର୍ଯ୍ୟର ଆଲୁଅକୁ ଛୁଇଁ ହୁଏ ନା। ଆଉ ଯଦି ବା କିଏ ଛୁଇଁବାକୁ ଦୁଃସାହସ କରେ, ତାହେଲେ ତାକୁ ହିଁ ଜଳିବାକୁ ପଡ଼େ।
ଇଚ୍ଛା,
ପିଲାଦିନେ ମୁଁ ତମକୁ ଖୋଜିକି ଧରିପାରୁଥିଲି, ଆଉ ଆଜି ପାରୁନି। ଛୁଇଁଲେ ବି, ତମ ଠିକଣା ଜାଣିଥିଲେ ବି ମୁଁ ତମକୁ ଧରିପାରୁନି।
ଇଚ୍ଛା, ଆରେ ଏସବୁ ତୁ କ'ଣ କହି ଯାଉଛୁ?
ଯେତିକି ଯେତିକି ବୟସ ବଢ଼ି ବଢ଼ି ଯାଉଛି, ମତେ ଲାଗୁଛି ତମେ ଯେମିତି ମୋ ହାତରୁ ସେତିକି ସେତିକି ଖସି ଚାଲି ଯାଉଛ ଦୂରକୁ, ବହୁତ ଦୂରକୁ, ଯୋଉଠିକି ଆଖି ବଢ଼େଇଲେ ଆଖି ପାଉନି କି ହାତ ବଢ଼େଇଲେ ହାତ ବି ପାଉନି।
କାହିଁକି ଇଚ୍ଛା, କାହିଁକି?
ତାର କାରଣଟା ହେଉଛି ତଳ ପାହାଚର ଝିଅ ମୁଁ, ଆଉ ତମେ।
ଓ, ଯୋଉ ପାହାଚର କଥା ଆଜି ଯାଏ ତୋ ମନକୁ ମୋ ମନକୁ ଛୁଇଁ ନଥିଲା, ଆଜି ହଠାତ୍ ସେ କଥା ତୋ ମନକୁ ଆସୁଛି କାହିଁକି?
ଆକାଶ ଭାଇ,
ଏ ଆକାଶ ଭାଇର ହାତ ତୋ ହାତ ଛାଡ଼ି କେବେ ବି ଅଲଗା ହବନି। ତଳ ଉପର ପାହାଚକୁ ଭାଙ୍ଗି ମୁଁ ତୋ ପାଇଁ ସମାନ ଆଉ ସମତଳ କରିଦେବି।
କିନ୍ତୁ ଏ ଦୁନିଆ କ'ଣ ସେ କଥା ବୁଝିବ?
ଏ ଅବୁଝା ଦୁନିଆ ଅନେକ କଥା ବୁଝେ ନା, ତା ଆଖିରେ ଅନେକ ଅନେକ କଥା ଦେଖିପାରେ ନା। ତା ବୋଲି ଆମେ କ'ଣ ଆମ ସ୍ୱପ୍ନକୁ ଭାଙ୍ଗିଦେବା?
କିନ୍ତୁ ଆକାଶ ଭାଇ, ସ୍ୱପ୍ନ ତ ଭାଙ୍ଗିଯାଏ।
ହଁ, ସ୍ୱପ୍ନ ଭାଙ୍ଗିଯାଏ। ସ୍ୱପ୍ନ ନ ଭାଙ୍ଗିଲେ ସତର ତାଜମହଲ କ'ଣ ଗଢ଼ି ହୁଏ?
ଆକାଶ ଭାଇ,
ଇଚ୍ଛା, ଆକାଶ,
ବୋଉ,
ଆରେ ତମମାନେ ଆସି ଏଇଠି, ମୁଁ ତମମାନଙ୍କୁ ଘଣ୍ଟାଟା ସାରା ଖୋଜି ସାରିଲିଣି। ବେଳ କେତେ ହେଲାଣି? ଖାଇବ କେତେବେଳେ?
ମୁଁ ବା ସେତେବେଳୁ ଆସି ଆକାଶ ଭାଇକି ସେ କଥା କହୁଛି, ହେଲେ ଆକାଶ ଭାଇ ଏମିତି ଗପୁଛନ୍ତି ଯେ କେତେ କୁଆଡୁ କଥା ଆଣି ଗପୁଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ ତୁଟା ଭାରି ଭଲ ଦେଖୁଛି, ମିଛକୁ ପୁରା ଘୋରି ବାଟି ପିଇ ଦେଇଛି।
କ'ଣ
ଏଇଠି ଆଉ ମା ଇଚ୍ଛା କ'ଣ କରୁଛି ଜାଣିଛୁ?
କ'ଣ କଣ କଣ କହୁଛି, କଣ କହୁଛି?
ହଁ, କ'ଣ ମୁଁ ଗପୁଥିଲି କହୁଥିଲୁ?
କହୁନ କହୁନ କହୁନ। କହିବି କହିବି ତମ କଲେଜ।
ହଁ କହ। ହଁ,
ବୋଉ, ଆ ଦେଖିଲୁ ଆକାଶ ଭାଇ କେମିତି
ପୁଣି ଆରମ୍ଭ ହେଇଗଲା, ଖାଲି କଥା କଥା କେ ଝଗଡ଼ା।
ଝଗଡ଼ା ହବନି? ସେ କାହିଁ ମନରେ ମିଛ କଥା ଗୁଡ଼ା କହିଯାଉଛନ୍ତି?
ମୁଁ ମିଛ କଥା କହୁଥିଲି, ଦେଖିବ ଏଇଟା।
କଣ? ଆରେ ଆରେ,
ଆକାଶ ଶୁଣ, ମୋ କଥା ଶୁଣ। ଇଚ୍ଛା, ଆରେ ଆକାଶ ମୋ କଥା ଶୁଣ। ଆକାଶ, ଇଚ୍ଛା, ଓହୋ, ମୋ କଥା ଶୁଣ। ଖାଲି ସିଏ ତ ମିଛ କହୁନି, ତୁ ବି ମିଛ କହୁଛୁ।
ହଁ
ତମେ ଦି ଜଣ ଯାକ ମତେ ମିଛ କହୁଛ। ତମେ ଦି ଜଣ ଯାକ ଏଠି ଗପୁ ନଥିଲ, ଅନ୍ଧ ପୁଟୁଳି ଖେଳୁଥିଲ।
ଆଉ
ଏଡ଼େ ବଡ଼ ବଡ଼ ପିଲା ହେଲଣି, ହେଲେ ଆଜି ବି ପିଲାଙ୍କ ଭଳି ତମେ ଅନ୍ଧ ପୁଟୁଳି ଖେଳୁଛ।
ହେଲା ତ, ବୁଢ଼ୀଟି ଆସି ହେଲଣି ଅନ୍ଧ ପୁଟୁଳି ଖେଳିବୁ।
ତମେ ବୁଢାଟି ହେଲଣି, ଅନ୍ଧ ପୁଟୁଳି ଖେଳୁଛ।
ପୁଣି ଆରମ୍ଭ ହେଇଗଲା। ଏ ଖାଇବ ଚାଲ। ଇଚ୍ଛା, ଯା ଭାଇଙ୍କୁ ଖାଇବାକୁ ଦବୁ।
କିଏ? ମୁଁ କାହିଁ ଖାଇବାକୁ ଦେବି?
କଣ ହେଲା?
ମୁଁ କାହିଁ ଖାଇବାକୁ ଦେବି? କାହିଁ ଖାଇବାକୁ ଦେବା ପାଇଁ ଗୋଟେ ନୂଆ ଗୋଟେ ନେଇ ଆସୁନାହାନ୍ତି।
ମୁଁ ତ ସେଇ କଥା କହୁଛି, ତୁ ମତେ କାହିଁ ଖାଇବାକୁ ଦବୁ?
କଣ?
ତୋର ନା ଓଳିଆ ପେଟା ବର ଆସିଗଲେ। ଏ କୁଆଡ଼େ ଯାଉଛୁ? ରହ, ରହ, ଆଜି ଯଦି ଚୁଟି ନ କାଟୁଛି ତାହେଲେ ଦେଖିବୁ। ରହ ତ।
22ଟି ବସନ୍ତ ୟା ଭିତରେ ବିତିଗଲାଣି। କାଲିର ସେଜ ଛୁଆ ଇଚ୍ଛା ଆଜି ବାହା ହେବାର ବୟସ ହେଇଗଲାଣି। ହେଲେ ତାକୁ ବୋହୂ କରି ନବ କିଏ? ଜ୍ୱାଇଁଟିଏ କରିବା ପାଇଁ ମୋର ଶକ୍ତି କାହିଁ? ଆକାଶ ଆଉ ଇଚ୍ଛା ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ନାଇଁ ନାଇଁ, ମୁଁ ସେ କଥା କ'ଣ ଭାବୁଛି? ନାଇଁ ନାଇଁ, ସେସବୁ ଭୁଲ ଭୁଲ ସେସବୁ। ଗଙ୍ଗାଧର ମଥାରେ ସିନା ଗଙ୍ଗାର ସ୍ଥାନ ଥାଏ, ହେଲେ ଏ ଗୋବରୀ ନଈରେ ଯୋଗ୍ୟତା କାହିଁ?